ଘଣ୍ଟ ଘଣ୍ଟା ଢୋଲ ବାଜାରେ ପ୍ରକମ୍ପିତ ପୁରା ପରିବେଶ। ବାଜାର ତାଳେ ତାଳେ ମସଗୁଲ ସମସ୍ତେ। ସାତ ଭଉଣୀଙ୍କୁ ସାଙ୍ଗରେ ଧରି ପୂଜା ପାଉଛନ୍ତି ମା ମହାମାୟୀ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅଧିଷ୍ଠାତ୍ରୀ ଦେବୀ ମା ମହାମାୟୀଙ୍କର ବେଶ୍ ଧୁମଧାମରେ ଚାଲିଛି ପୂଜାର୍ଚ୍ଚନା। କବିସୂର୍ଯ୍ୟନଗର ସହରରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ରୀତିନୀତି ଅନୁଯାୟୀ ଆଜ୍ଞାମାଳ ଆସି 16 ତାରିଖରୁ ଆରମ୍ଭ ହୋଇଛି ଯାତ୍ରା। ମା ମହାମାୟୀ ଅସ୍ଥାୟୀ ମଣ୍ଡପରେ ପୂଜା ପାଉଥିବା ବେଳେ ସାତ ଭଉଣୀଙ୍କୁ ସାଙ୍ଗରେ ଧରି ସାହି ସାହି ବୁଲି ନଗର ପରିକ୍ରମା କରିଛନ୍ତି।
ମା ଆସି ପ୍ରଥମ ଦିନରେ ପାଟଶିଲା ବାଡ଼ ବୁଲି ଯେଉଁ ପ୍ରକାର ଜନସମାଗମ, ହଜାର ହଜାର ଲୋକ ଜନସମାଗମ ଏବଂ ସମସ୍ତଙ୍କର ମନରେ ଖୁସି ଏବଂ ଆନନ୍ଦ, ଏମିତି ତିନି ବାଡ଼ ବୁଲି ମା ସମସ୍ତଙ୍କୁ ଆଶୀର୍ବାଦ କରି ଆଶା ଯେତିକି ଥିଲା ଆଶାଠୁ ଆହୁରି ଅଧିକ ଗହଳି ଜନସମାଗମ ହୋଇଛି।
ଶଙ୍ଖ ହୁଳହୁଳି ଓ ବାଦ୍ୟ ବାଜଣା ପଟୁଆରେ ପୁରା ସହର ଉତ୍ସବମୁଖର ହୋଇଥିବା ବେଳେ ଏହି ଯାତ୍ରା 22 ଦିନ ଧରି ଚାଲିବ। କବିସୂର୍ଯ୍ୟନଗରରେ ମା ମହାମାୟୀଙ୍କର କେବଳ ପାଦ ପୂଜା ପାଉଥିବା ବେଳେ ବ୍ରହ୍ମପୁରରେ ମୁଣ୍ଡ, ଶେରଗଡ଼, ପିତ୍ତଳ ଗାଁରେ ମାଙ୍କର ଗଣ୍ଡି ପୂଜା ପାଉଛି। ବିଭିନ୍ନ ସ୍ଥାନରେ କଳାକୁଞ୍ଜ ସାଙ୍ଗକୁ ମନୋରଞ୍ଜନ କାର୍ଯ୍ୟକ୍ରମକୁ ଉପଭୋଗ କରିଥାନ୍ତି ଶ୍ରଦ୍ଧାଳୁ।
ସମସ୍ତଙ୍କ ମନରେ ଉତ୍ସାହ, ଉଦ୍ଦୀପନା, ମନ ଭିତରେ ସମସ୍ତେ ଆନନ୍ଦିତ ଅଛନ୍ତି। ଆଜିର 12 ବର୍ଷର କାର୍ଯ୍ୟକ୍ରମ ଆଜି ପ୍ରଥମେ ଆରମ୍ଭ ହୋଇଥିବାରୁ ସମସ୍ତଙ୍କ ମନରେ ଉତ୍ସାହ ଅଛି ଆଉ ସମସ୍ତେ ଆଗ୍ରହରେ ଏ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେଉଛନ୍ତି।
ଏଭଳି ଶକ୍ତି ଯେଉଁଟା ଆପଣ ପାଦ ପୂଜା କରିବେ ଦେଖିବେ, ଭାରତବର୍ଷରେ କୌଣସି ମନ୍ଦିରରେ ପାଦ ପୂଜାର, ଦେବୀଙ୍କର ପାଦ ପୂଜା ନାହିଁ। ବହୁତ ଆନନ୍ଦିତ, କାହିଁକି ଆମେ ଯାତ୍ରା ଦେଖିବାର 6ଟା ଯାତ୍ରା ହେଲା, 5ଟା ଯାତ୍ରାରେ ମାଆଙ୍କୁ ଯେତେବେଳେ ଆବାହନ କରି ଅଣାଯାଏ, ମା ଆସିବାରେ ବିଳମ୍ବ ଘଟେ, କିନ୍ତୁ ଚଳିତ ଯାତ୍ରାରେ ମା ଅବିଳମ୍ବ ଆସିଛନ୍ତି ଗାଁକୁ।
12 ବର୍ଷ ଧରି ଅନୁଷ୍ଠିତ ହେଉଥିବା ମାଙ୍କର ଏହି ଯାତ୍ରା କରୋନା ମହାମାରୀ ପାଇଁ ବନ୍ଦ ଥିଲା। ତେବେ ଚଳିତ ବର୍ଷ ମହାଡମ୍ବରରେ ଯାତ୍ରା ପାଳନ ହୋଇଛି। ଦୂରଦୂରାନ୍ତରୁ ଆସି ମାଙ୍କ ନିକଟରେ ମାନସିକ ରଖୁଛନ୍ତି ଶ୍ରଦ୍ଧାଳୁ। ଆସିକାରୁ ନରେନ୍ଦ୍ର ସାହୁ, ନନ୍ଦିଘୋଷ ଟିଭି।